ଦେଖନ୍ତୁ ପିଲାମାନେ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିବ, ଯେଉଁଠି Office of the District Child Protection Officer। Total post ମାନେ କିଛି ଲେଖିନାହାନ୍ତି। ମୋତେ ଲାଗୁଛି ଚାହେଲେ କିଛି ଅଧିକ ଥିବ, କାହିଁକିନା ଏଥିରେ ଆପଣ ରିଟିନ୍ ଏକ୍ଜାମିନେସନ୍ ହେବାର ଅଛି, ସେଥିପାଇଁ ଟିକେ ଅଧିକ ପୋଷ୍ଟ ରହିପାରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ଆପଣ ସବମିଟ୍ ଅଫଲାଇନ୍ ଆପ୍ଲିକେସନ୍ ହେଉଛି 31/7/2020। ଆଉ ଷ୍ଟାର୍ଟ ହେବ ଆପଣଙ୍କର କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗୁଛି? Graduate in any discipline with PGDCA from a recognized university। ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ତା ସହିତ PGDCA certificate ଅଛି, ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଯେଉଁମାନେ BCA କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବିଏସ୍ସିରେ ଆମର ଯଦି ସାଇନ୍ସ ରଖିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲା ଏଥିରେ ଆବେଦନ କରିପାରିବେନି। ଆର୍ଟ୍ସ ପିଲା କେତେବେଳେ ଆବେଦନ କରିପାରିବେ? ଯଦି ଆପଣଙ୍କ ପାଖରେ PGDCA certificate ଥିବ। ହେଲା, ମୁଁ କହିବି ଆପଣ ସମସ୍ତେ ଗୋଟେ PGDCA certificate ବାହାର କରିନିଅନ୍ତୁ, କାହିଁକି ଭବିଷ୍ୟତ ସବୁ ଯାକ ଆପଣଙ୍କ ଯାହା ବି ଆସିବ, ସବୁ PGDCA certificate ମାଗିବ ହିଁ ମାଗିବ। ଏଇଟା ଆପଣ ବାହାରେ ବି ମିନିମମ୍ 3-4 ହଜାର ଟଙ୍କାରେ ଆପଣ ମିଳିଯିବ। ଯଦି ଆପଣ କୋର୍ସ କରୁଛନ୍ତି, 3 ମାସ କୋର୍ସ କରିଦେଉଛନ୍ତି, PGDCA certificate ଆପଣ ମିଳିଯିବ। ଠିକ୍ ଅଛି। ମନ୍ଥଲି ସାଲାରୀ ଆପଣଙ୍କୁ 9,000 ଟଙ୍କା ମିଳିବ। ଏଜ୍ କ୍ରାଇଟେରିଆ ହେଉଛି ଆପଣ 21 ବର୍ଷ ଆଉ ବେଶୀ ବୟସ ହେଉଛି 35। ମାନେ ମେନଲି ଆପଣଙ୍କ 21 ବର୍ଷ ହେବା ଦରକାର ଆଉ ଲାଷ୍ଟ ହେଉଛି 35 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। Selection process based on written examination and career। ମାନେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆଉ 100 ମାର୍କ ହେବ, ଯେଉଁଥିରେ ଆପଣ ଇଂଲିଶ ଗ୍ରାମାର, ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଉ ଆପଣ ଜିକେ ଏସବୁ ମିଶିକି ଆପଣ 100 ମାର୍କ ଏକ୍ଜାମ୍ ହେବ। ତାପରେ ଆପଣ କ୍ୟାରିୟର ମାର୍କିଂ, ମାନେ ଆପଣ +3ରେ କେତେ ମାର୍କ ରଖିଛନ୍ତି, ସେଇ ଉପରେ ନିର୍ଭର ହେବ। ହେଲା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛି, ଅଫିସିଆଲ ୱେବସାଇଟ୍ ମୁଁ ଦେଇଛି। କ୍ଲିକ୍ କରି ଆପଣ ଅଫିସିଆଲ ୱେବସାଇଟ୍ ଦେଖିପାରିବେ। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜ୍ ନମ୍ବର ହେଲା। ତାପରେ ଦେଖନ୍ତୁ, ଏଇଟା ଗଲା। ତାପରେ ଯଦି ଆମେ କ୍ଲିକ୍ କରିବା ଏଠି ଆପ୍ଲାଏ ଡେଟ୍, ସରି, ଏଇଟା ମୁଁ ଆପଣଙ୍କୁ ଏଡ଼ିଟ୍ କରିନାହିଁ। ଏଠି ଯଦି ଆପଣ ଅଫିସିଆଲ ଦେଖିବେ, ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଏଇଟା ହେଲା। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଏଇଟା ଅଛି ଅଫିସିଆଲ ନୋଟିଫିକେସନ୍। ମୁଁ ଦେଖାଉଛି ଆପଣ ଟିକେ ବଡ଼ କରିକି ଦେଖନ୍ତୁ। ଏଜ୍ ହେଉଛି 21 ଟୁ 35। ମନ୍ଥଲି ସାଲାରୀ ହେଉଛି 9,000 ଟଙ୍କା। ହଁ, ରିଟିନ୍ ଏକ୍ଜାମିନେସନ୍ 60% ଆସିବ, କ୍ୟାରିୟର ହେଉଛି 30% ଆଉ ଏକ୍ସପିରିଏନ୍ସ 10% ଦରକାର। ରିଟିନ୍ ଏକ୍ଜାମିନେସନ୍ କ'ଣ ହେବ ଆପଣଙ୍କର? 100 ମାର୍କର ହେବ ପରୀକ୍ଷା। ହେଲା, ସେଥିରେ, ସରି, ଆପଣଙ୍କ 150 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣଙ୍କର ରହୁଛି କ'ଣ? ଅବଜେକ୍ଟିଭ୍ ହେବ, ତାପରେ ମଲ୍ଟିପୁଲ୍ ଚଏସ୍ ହେବ। ମନେ ରଖନ୍ତୁ, ଓଡ଼ିଆ language, computer fundamental, general knowledge, general English, mathematics, ଏଇ ପାଞ୍ଚଟା ଟପିକ୍ ଆପଣଙ୍କର ହେବ। ଓକେ, ତାପରେ ଦେଖନ୍ତୁ, ଏଠି ଆଉ କିଛି ଦେଇନି। କ୍ୱାଲିଫିକେସନ୍ ତ ମୁଁ କହିଲି ଆପଣଙ୍କୁ। ଏତିକି କଥା। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯାଇକି ଆବେଦନ କରନ୍ତୁ। ତାପରେ କହିବି, ଆପଣ ଯେଉଁମାନେ ନା ଆପଣମାନେ ଡେଲି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଏଇ ଯେଉଁ ଆମର ବେଲ୍ ଆଇକନ୍ ଅଛି ନା, ୟାକୁ ଆମେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିନେବେ। ଆପଣମାନେ ପ୍ରତିଦିନ ଜବ୍ ନୋଟିଫିକେସନ୍ ଚାହୁଁଛନ୍ତି କି? ଏଠି କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କୁ ଆସିଯିବ। ଆପଣମାନେ ଏଠି ୟେସ୍ କରିପାରିବେ। ଠିକ୍ ଅଛି, ଏତିକି ଥିଲା। ଆଉ ଗୋଟେ ଜବ୍ ମଧ୍ୟ ଆଗକୁ ଆସୁଛି, ମୁଁ ଆପଣଙ୍କୁ କହିବି ସେଟା। ହେଲା, ସେଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ଧନ୍ୟବାଦ ସମସ୍ତଙ୍କୁ। ସବୁବେଳେ ଭିଜିଟ୍ କରନ୍ତୁ, odishafreejobalert.inକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣଙ୍କୁ ସବୁ ଯାକ ଡିଟେଲ୍ ଦେଖାଯିବ। ଓକେ, ସବୁ ଯାକ ଭ୍ୟାକେନ୍ସି ଏଠି ମୁଁ ଆପଣ ଦେଖାଇ ଦେଉଛି। ଆପଣ ସବୁ ଯାକ ଏଠି ଆପ୍ଲାଏ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ସବୁ ଯାକ ଜବ୍ ଏଠି ଯାହା ବି ଲାଟେଷ୍ଟ ଆସିବ, ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ ସମସ୍ତଙ୍କୁ।